ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଟା ହେଉଛି ଆମ ଛାତ। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା, ବର୍ଷା ହେଲା ନା, ପୁରାପୁରି ସଫା ହେଇଛି। କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ କ'ଣ କରିବା, ଏପଟେ ଧାନ ପୁରା ନଷ୍ଟ ହେଇଯାଉଛି ବର୍ଷାରେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର କଦଳୀ ଗଛ ଲଗେଇଛନ୍ତି, ପୁରା ଫୁଲ ବି ଫୁଟୁଛି, ଗେଣ୍ଡୁ ଫୁଲ। ଏମିତି ଧାନ ଏପଟେ ପୁରା ନଷ୍ଟ ହେଇଗଲା। ଆଉ ଇଏ ଯେଉଁ ପାହାଡ଼ ଦେଖାଯାଉଛି, ଏପଟେ ହେଲା ଆନ୍ଧ୍ରା। ଆନ୍ଧ୍ରାର ଯେଉଁ କ'ଣ ମହେନ୍ଦ୍ରା ନା କି ନଦୀ ଅଛି, ସେ ନଦୀର ପାହାଡ଼ ଦେଖାଯାଉଛି ଏଇଠି। ଆଉ ଏ ଯେଉଁ ଆମେ ଅଛୁ, ଏ ଘରଟା ବଡ଼ା ଘର। କିଏ ଗୋଟେ ବାହାରକୁ ବାହାରୁନାହାନ୍ତି ବର୍ଷାରେ। ଏବେ ମାତ୍ର ଟାଇମ୍ ହେଇଛି 5:30। ଭାବିଲି ଟିକେ ବାହାରେ ଛାତ ଉପରକୁ ଯିବି, ଟିକେ ବୁଲିବି। ଦିନ ସାରା ଘର ଭିତରେ ରହିଲି ତ, ବର୍ଷାରେ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଆସିଲି ଛାତ ଉପରେ ଟିକେ ବୁଲୁଛି। ଝିଅ ଶୋଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଏ ପାହାଡ଼ଟା ବହୁତ ସୁନ୍ଦର ଲାଗେ, କେମିତି ଲାଗୁଛି ସିନେରୀ ପରି। କି ଗଛ କହିବି ମୁଁ ଜାଣିନି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏତେ ସୁନ୍ଦର ଦୃଶ୍ୟ ଯେ ବି ଦେଖିଲେ ଏଇଠି ମନ ପୁରା କିଣି ନବ। ଏପଟେ ଆଉ ରହିଲା ଏପଟେ, ପୁରାପୁରି ସୁନ୍ଦର ଲାଗୁଛି। କିଏ ଆମେ ଯେଉଁ ରହୁଛୁ ସେ ଘର ହେଲା ପୁରା ଲାଷ୍ଟ, ଏଇ ଘରଟା ହିଁ ଲାଷ୍ଟ। ବେଳେବେଳେ ଡର ଲାଗେ ରାତିରେ। ଛାତ ମୋତେ ଆଉ ସଫା କରିବାକୁ ପଡ଼ିବନି, ପୁରାପୁରି କ୍ଲିନ୍। ରହିଲି ଭାଇ, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବାର ଅଛି ତ। ବାଇ। ମତେ ଲାଗୁଛି ଆଜି ବୋଧେ ଖରା ହବ। ଦେଖନ୍ତୁ, ପୁରା ମେଘ ଛାଡ଼ିଗଲାଣି, ଖରା କେତେ ସୁନ୍ଦର ଦେଖାଯାଉଛି। ମୋ ଚ୍ୟାନେଲରେ ସବୁଦିନ ଦେଖନ୍ତୁ, ମୁଁ ପୁରା ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରିବି। ପୁରା ଟିକେ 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 ଦେଖାଯାଉଛି, କୋଉଠି ଛାଡ଼ିବାକୁ ଲାଗିନାହିଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।